ଉଦ୍ୟମ ଓ ନିଷ୍ଠା ଜଣକୁ ଦେଇପାରେ ସଫଳତା, ଏହା ସବୁବେଳେ ଆମେ ଶୁଣି ଆସିଛେ। କିନ୍ତୁ ତାକୁ ପ୍ରମାଣିତ କରିଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ପଦନ ଲେଙ୍କା। ପ୍ରାଥମିକ କୃଷି ସମବାୟ ସମିତିରୁ ଋଣ ନେଇ ଆରମ୍ଭ କରିଥିବା ଚାଷ ତାଙ୍କ ନିଷ୍ଠାପର ଉଦ୍ୟମ ଫଳରେ ତାଙ୍କୁ ସଫଳତା ଆଣିଦେଇଛି। ସାଧାରଣ ଧାନ ଚାଷୀ ଥିବା ପଦନ ବାବୁ ଆଜି ଅଞ୍ଚଳରେ ଏକ ନୂଆ ଉଦାହରଣ ସୃଷ୍ଟି କରିପାରିଛନ୍ତି।
ପଦନ ଲେଙ୍କା ବୟସ 70 ଛୁଇଁଲାଣି। ଯେଉଁ ବୟସରେ ଲୋକେ ଘରେ ଆରାମ କରନ୍ତି, ସେହି ବୟସରେ ସେ ଆଜି ଜଣେ ସଫଳ ଚାଷୀ ଭାବେ ସ୍ଥାନୀୟ ଅଞ୍ଚଳରେ ପରିଚିତ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ଗାଁର ପଦନ ନିଜ 3 ଏକର ଜମିରେ ଭଳିକି ଭଳି ଚାଷ କରୁଛନ୍ତି। ପନିପରିବା ସହ ମାଛ ଚାଷ, ଏହା ସହ ସେ କରୁଛନ୍ତି କୁକୁଡ଼ା ବତକ ଚାଷ। କେବଳ ସେତିକିରେ ସେ ରହିଯାଇନାହାନ୍ତି, ଗାଈ ରଖିବା ସହ କ୍ଷୀର ବେପାରରେ ବି ସେ ଲାଭବାନ ହେଉଛନ୍ତି।
କୁହୁଡ଼ି ସମବାୟ ସମିତିରୁ ଲୋନ୍ ଆଣିଥିଲି 2 ଲକ୍ଷ ଟଙ୍କା। ଗାଈ ଚାଷ କରିଛି, 6ଟା ଗାଈ ଅଛନ୍ତି। ମାଛ ଚାଷ ହେଇଛି ପୋଖରୀ, ସେଥିରୁ 2 ଏକର ଜମି ଉପରେ ପୋଖରୀ ହେଇଛି। ପନିପରିବା ଚାଷ, ବାଇଗଣ, ଟମାଟର, ସୂର୍ଯ୍ୟମୁଖୀ ଏସବୁ ଚାଷ କରେ। ମୁଁ ଭଲ 2 ପଇସା ରୋଜଗାର ତା ଦେହରୁ କରେ। ବାର୍ଷିକ 5-6 ଲକ୍ଷ ଟଙ୍କା ରୋଜଗାର କରେ।
ଚାଷବାସ ହେଉଛି, କାମଧନ୍ଦା ତାଙ୍କର ବର୍ଷ ସାରା ଆମେ କରୁଛୁ, ପଇସା ପତ୍ର ବି ଦେଉଛନ୍ତି ଠିକ୍, ଆଉ ପନିପରିବା ବି ନେଉଛୁ। କାମଧନ୍ଦା ଚାଲିଛି, ଏମିତି ଚାଲିଛି, ବର୍ଷ ଶେଷ ଦେଉଛୁ ନା, ଆମ ଘର ପରିବାର ପୋଷୁଛୁ। ଆଉ ପରିବାରରେ ମାଛ କରିନି, କଦଳୀ କରିନି, ଆଉ ମୁଗ, ବିରି, ଧାନ, କୋବି, ଏମିତି ବିଭିନ୍ନ ରକମ ଫସଲ ବି ହେଉଛି।
ପଦନ ପ୍ରଥମେ କେବଳ ଧାନ ଚାଷ କରୁଥିଲେ। ପରେ ଅଧିକ ରୋଜଗାର କରିବା ଆଶାରେ ସମନ୍ୱିତ କୃଷି ପ୍ରଣାଳୀରେ ଚାଷ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବା ସହିତ କୁହୁଡ଼ି ପ୍ରାଥମିକ କୃଷି ସମବାୟ ସମିତିର ଅଧିକାରୀଙ୍କ ସହିତ ଋଣ ପାଇଁ ଯୋଗାଯୋଗ କରିଥିଲେ। ଏବେ ସେ 2 ଲକ୍ଷ ଟଙ୍କା ଋଣ ଆଣି ଆରମ୍ଭ କରିଥିବା ସମନ୍ୱିତ ଚାଷରେ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ପଦନାବାବୁ ଜଣେ ଅଗ୍ରଣୀ ଚାଷୀ, ଯିଏକି ତାଙ୍କର ବହୁତ ଜମିବାଡ଼ି ଏଠି ଅଛି। ସେ ଏବେ ଆମର କୁହୁଡ଼ି ସେବା ସମବାୟ ସମିତି ତରଫରୁ ତାଙ୍କୁ ସେ ଯାଇ ଲୋନ୍ ଆଣିକିରି ସେ ନିଜେ ସହିତ ତାଙ୍କ ପରିବାର ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତାଙ୍କର ଦୁଇ ପୁଅ ମଧ୍ୟ ଅଛନ୍ତି। ସେମାନେ ଯେହେତୁ ଗାଁରେ ଥିଲେ, ସେମାନେ ଲୋନ୍ ପାଇବା ଦ୍ୱାରା ସେମାନେ ପୋଖରୀରେ ମାଛ ଚାଷ ହେଉ, ଗାଈ ଗୋରୁ ହେଉ, ତାଙ୍କ ପନିପରିବା ହେଉ କରିକିରି ସେ ନିଜେ ଜଣେ ଅଗ୍ରଣୀ ଚାଷୀ ହୋଇପାରିଛନ୍ତି ଏବଂ ନିଜ ପରିବାର ମଧ୍ୟ ପ୍ରତିପୋଷଣ କରିପାରିଛନ୍ତି।
ପୋଖରୀ ଚାଷଟି କରିଥିଲୁ, ତାପରେ ମାଛ ଛାଡ଼ିଥିଲୁ, ମାଛ ଚାଷ କରିଥିଲୁ। ଆଉ ମାଛ ଚାଷ କଲା ପରେ ତାପରେ ଗାଈ କିଛି ସେଥିରୁ କିଛି ପଇସା ପାଇ ପୁଣି ଗାଈ ଚାଷ ବି କଲୁ। ଆଉ କୁକୁଡ଼ା କିଛି ରଖିଛୁ, ବତକ ବି କିଛି ରଖିଛୁ ଆଜ୍ଞା। ତେଣୁ ସେଇଥିରୁ ଆମେ ଡେଭଲପମେଣ୍ଟ କରି ବାର୍ଷିକ ଭଲ 2 ପଇସା ଇନକମ୍ କରୁଛୁ। ତେଣୁ ଆମେ ଚାହୁଁଛୁ ଆଉ କିଛି ସରକାରୀ ସହାୟତା ବା ଲୋନ୍ ଆକାରରେ ମିଳିଲେ ଆମେ ଆହୁରି ଚାଷଟାକୁ ଆହୁରି ଦ୍ୱିଗୁଣିତ କରିପାରିବୁ ବୋଲି ଆମ ମନରେ ଉତ୍ସାହ ଅଛି।
କୃଷି ଏବଂ କୃଷକମାନଙ୍କର ସାମଗ୍ରିକ ଉନ୍ନତି ସହିତ ଉତ୍ପନ୍ନ ହେଉଥିବା ଫସଲକୁ ସଠିକ୍ ଭାବରେ ବିକ୍ରିବଟା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରିଛନ୍ତି। ବିଭିନ୍ନ ଘରୋଇ ଓ ଜାତୀୟକରଣ ବ୍ୟାଙ୍କର କମ୍ ସୁଧରେ ଋଣ ମଧ୍ୟ ପ୍ରଦାନ କରୁଛନ୍ତି। ଆଗ୍ରହୀ ଚାଷୀମାନେ ସମବାୟ ସମିତିରୁ ଋଣ ଆଣି ସଠିକ୍ ବିନିଯୋଗ କରିବା ସହିତ ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ପ୍ରଦାନ କରୁଥିବା ସୁବିଧା ସୁଯୋଗ ନେଇ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି ଚାଷୀ।
କୁହୁଡ଼ି ସେବା ସମବାୟ ସମିତିରେ ଆମର 830 ଜଣ short term and long term loan ନେଇଛନ୍ତି। ତା ଦେହରେ ମତ୍ସ୍ୟ ଚାଷ, ଗାଈ, କୁକୁଡ଼ା ଚାଷ, ଏମିତି ବିଭିନ୍ନ ପ୍ରକାର ପନିପରିବା ଚାଷ ପାଇଁ ଋଣ ଦିଆଯାଉଛି ଆମ ସେବା ସମବାୟ ସମିତିର। ବହୁତ ଲୋକ ଉପକୃତ ହେଇକି ତା ଦେହରେ ଆମ ଋଣ ଯୋଗାଇ ଦେଉଛୁ। ତା ଦେହରେ ପଦନ ଲେଙ୍କା ଆମଠୁ 2 ଲକ୍ଷ ଟଙ୍କା ଋଣ ନେଇକି ଗୋଟା ଗାଈ ଫାର୍ମର ଲୋନ୍ ନେଇଛନ୍ତି, ମତ୍ସ୍ୟ ଲୋନ୍ ନେଇଛନ୍ତି, କଦଳୀ ଚାଷ, କୋବି ଚାଷ, ଭଲ ମନ୍ଦ ଚାଷ ସବୁ କରୁଛନ୍ତି, ବହୁତ ଉପକୃତ ହେଉଛନ୍ତି।
ପଦନ ଲେଙ୍କାଙ୍କ ସଫଳତା ଅନ୍ୟ ଆଗ୍ରହୀ ଚାଷୀଙ୍କ ପାଇଁ ପ୍ରେରଣା ସାଜିଛି। ଋଣ କରି ତାହାର ସଠିକ୍ ବିନିଯୋଗ ସଫଳତା ଆଣିପାରେ, ତାହାର ପ୍ରମାଣ ଦେଇଛନ୍ତି ପଦନ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।